ଆତଙ୍କିଙ୍କ ଥିଲା ଭୟଙ୍କର ଷଡ଼ଯନ୍ତ୍ର। ଦିଲ୍ଲୀ କାର୍ ବୋମା ବିସ୍ଫୋରଣ ପରେ ହେଉଥିବା ଜୋରଦାର ତଦନ୍ତରୁ ମିଳିବାରେ ଲାଗିଛି ନୂଆ ନୂଆ ତଥ୍ୟ, ଖୋଲିବାରେ ଲାଗିଛି ଗୁମର। ଏକ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ ଆତଙ୍କବାଦୀ। ସୂତ୍ରରୁ ଜଣାପଡ଼ିଛି ଯେ ଏ ବର୍ଷ ଡିସେମ୍ବରରେ ରାଜଧାନୀ ଦିଲ୍ଲୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆକ୍ରମଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବାବରି ମସଜିଦ୍ ଭଙ୍ଗାଯିବାର ବାର୍ଷିକୀ ଅର୍ଥାତ୍ ଡିସେମ୍ବର 6ରେ ଏକାଧିକ ଆକ୍ରମଣ ପାଇଁ ଯୋଜନା କରିଥିଲେ ଆତଙ୍କବାଦୀ। ସୂଚନା ଅନୁସାରେ ଦିଲ୍ଲୀର ଛଅଟି ସ୍ଥାନ ସମେତ ଦେଶର 32ଟି ସ୍ଥାନରେ ଆକ୍ରମଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଛଅଟି ପର୍ଯ୍ୟାୟରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ ଆତଙ୍କବାଦୀ। 32ଟି ସ୍ଥାନରେ ଆକ୍ରମଣ ପାଇଁ 32ରୁ ଅଧିକ ଭିନ୍ନ ଭିନ୍ନ କାର୍ ଚୟନ କରାଯାଇଥିଲା। ପ୍ରତିଶୋଧ ପାଇଁ ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। 32ଟି କାର୍ରୁ ଚାରୋଟି ଗାଡ଼ି ବଛା ସରିଥିଲା। କାର୍ଗୁଡ଼ିକ ପୁରୁଣା ଥିଲା ଓ ବାରମ୍ବାର ବିକ୍ରି ହୋଇଥିଲା। ତେଣୁ କାର୍କୁ ଟ୍ରାକ୍ କରିବା ପାଇଁ ପୋଲିସ ପାଇଁ କଷ୍ଟକର ହୋଇଥିଲା। ଗୋଟିଏ ଜବତ ବିଜ୍ରା କାର୍ ହରିୟାଣାର ଫରିଦାବାଦର। ଅଲଫଲା ସ୍କୁଲ ଅଫ୍ ମେଡିକାଲ ସାଇନ୍ସ କ୍ୟାମ୍ପସରେ ଥିଲା। ଏହି ଶିକ୍ଷାନୁଷ୍ଠାନ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ଥିଲା। ଲାଲ ଫୋର୍ଡ ଇକୋ ସ୍ପୋର୍ଟସ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିଲା, ଯାହାକି ଫରିଦାବାଦରୁ ମିଳିଛି। Bureau report, BS News Today.